ପୁଅ ହେବାର ମାନସିକ ନେଇ ମନ୍ଦିରକୁ ଯାଇଛନ୍ତି ଓଡ଼ିଆ ଅଭିନେତା ଅନୁଭବ ମହାନ୍ତି ଓ ନୂଆ ନୂଆ ବିବାହ କରିଥିବା ପତ୍ନୀ ଜାଗୃତି ଶୁକ୍ଳା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଅନୁଭବ ମହାନ୍ତି ଓ ଜାଗୃତି ଏବେ ବିବାହ କରିନେଇଛନ୍ତି। ବାହାଘର ପରେ ଜାଗୃତି ଓ ଅନୁଭବ ମହାନ୍ତି ଏକାଠି ବହୁ ସ୍ଥାନରେ ବୁଲୁଥିବାର ଦେଖାଦେଇଛନ୍ତି। ସୁଟିଂ ସେଟ୍କୁ ବି ମଧ୍ୟ ଜାଗୃତିଙ୍କ ସହିତ ଆସୁଥିବାର ନଜର ଆସିଛନ୍ତି ଓଡ଼ିଆ ଅଭିନେତା ଅନୁଭବ ମହାନ୍ତି। ତ ଆପଣମାନେ ଜାଣିଥିବେ, ଅନୁଭବଙ୍କ ପାଇଁ ଗୋଟିଏ କାହାଣୀ ଲେଖିଛନ୍ତି ଜାଗୃତି, ଆଉ ଏହି କାହାଣୀର ସୁଟିଂରେ ବ୍ୟସ୍ତ ରହିଛନ୍ତି ଅନୁଭବ ମହାନ୍ତି। ତାହେଲେ ଏହି ସିନେମାର ନାଁ ରହିଛି ରାବଣ। ରାବଣ ସିନେମାର ସୁଟିଂରେ ଏବେ ବ୍ୟସ୍ତ ରହିଛନ୍ତି ଅନୁଭବ, ଆଉ ଏହି ସୁଟିଂ ସେଟ୍କୁ ଏବେ ଯାଉଥିବାର ନଜର ଆସିଛନ୍ତି ସବୁବେଳେ ଜାଗୃତି ଶୁକ୍ଳା। ତାହେଲେ ଅନୁଭବ ମହାନ୍ତି ଓ ଜାଗୃତି ଶୁକ୍ଳାଙ୍କ ଏବେ ବାହାଘର ସରିଯାଇଛି। ବାହାଘରଟି ଧୁମଧାମରେ ହୋଇଥିଲା। ଓଲିଉଡ଼ ଇଣ୍ଡଷ୍ଟ୍ରିର ବହୁତ ସାରା ସେଲିବ୍ରିଟି ମାନେ ଏହି ବାହାଘରରେ ଯୋଗ ଦେଇଥିଲେ। ଦିଲ୍ଲୀରେ ବାହାଘରଟି ହୋଇଥିଲା। ଆଉ ପରବର୍ତ୍ତୀ ସମୟରେ ଏବେ ଓଡ଼ିଶାରେ ଓଡ଼ିଆ ଘରର ବୋହୂ ଭଳି ଅନୁଭବ ମହାନ୍ତିଙ୍କ ଘରେ ଚଳୁଥିବାର ନଜର ଆସିଛନ୍ତି ଜାଗୃତି ଶୁକ୍ଳା। ଜାଗୃତି ଜଣେ ମଧ୍ୟପ୍ରଦେଶର ଝିଅ ଅଟନ୍ତି। ସେ ହିନ୍ଦୀରେ କଥାବାର୍ତ୍ତା କରନ୍ତି, ଦିଲ୍ଲୀରେ ଚାକିରି କରିଥିଲେ। ହେଲେ ଅନୁଭବ ମହାନ୍ତିଙ୍କ ପାଇଁ ସେ ସବୁ କିଛି ଛାଡ଼ି ତାଙ୍କ ଘରେ ରହୁଥିବାର ନଜର ଆସିଛନ୍ତି। ତ ଜାଗୃତି ଏବେ ଅନୁଭବ ମହାନ୍ତିଙ୍କ ପରିବାର ଲୋକଙ୍କ ସହିତ ବହୁତ ଭଲସେ ମିଶିବା ସହିତ ସମସ୍ତଙ୍କ ଠାରୁ ବେଶ ଭଲ ପାଇବା ପାଉଛନ୍ତି। ତ ଏହାରି ମଧ୍ୟରେ ଅନୁଭବ ମହାନ୍ତି ଓ ଜାଗୃତି ଗୋଟିଏ ପୁଅ ହେବାର ମାନସିକ ନେଇ ମନ୍ଦିରକୁ ଯାଇଥିବା କଥା ଦେଖିବାକୁ ମିଳିଛି। ଗତ ଦିନମାନଙ୍କରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରକୁ ବି ମଧ୍ୟ ଅନୁଭବ ମହାନ୍ତି ଓ ଜାଗୃତି ଶୁକ୍ଳା ଯାଇଥିଲେ, ଯେଉଁଠି ତାଙ୍କ ଫ୍ୟାନ୍ମାନେ ତାଙ୍କ ପୁଅ ହେବା କଥା କହିଥିଲେ ଆଉ ତାକୁ 22 ପାହାଚରେ ଗଡ଼େଇବା ପାଇଁ ବି ମଧ୍ୟ କହିଥିଲେ। ତ ଏବେ ଅନୁଭବ ମହାନ୍ତି ଓ ଜାଗୃତି ଶୁକ୍ଳା ଗୋଟେ ମନ୍ଦିରକୁ ଯାଇଛନ୍ତି, ସେଠାରେ ସେ ମାନସିକ କରିଥିବାର ବି ମଧ୍ୟ ଦେଖାଦେଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ର ଏହି ଜବରଦସ୍ତ ଯୋଡ଼ି ଅନୁଭବ ଜାଗୃତି କେମିତି ଲାଗୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ।